ସମ୍ବଲପୁର ଟାଉନ ଥାନା ସାମ୍ନାରେ ବିଜେପି ନେତାଙ୍କ ହଙ୍ଗାମା। ଧସେଇ ପଶିବା ପାଇଁ କଲେ ଠେଲାପେଲା। ବିଜେପି ସଭାପତି ଓ ବିରୋଧୀ ଦଳ ନେତାଙ୍କୁ ଗତକାଲି ଅପରାହ୍ନରୁ ଛାଡ଼ିଦେଇଛି ପୋଲିସ। ତଥାପି ଏହି ନେତାମାନେ ମଣ୍ଡିରେ ଧାନ ଉଠାଇବା ଦାବିରେ ଅଡ଼ି ବସିଛନ୍ତି ଏବଂ ଥାନା ଛାଡ଼ୁନାହାନ୍ତି। ସେପଟେ ରାତି ତମାମ ଥାନାରେ ରହିଛନ୍ତି ବିଜେପି ନେତା। ଚାଷୀ ସମସ୍ୟା ନେଇ ସମ୍ବଲପୁରରେ ଆନ୍ଦୋଳନ ପରେ ସରକାରଙ୍କ ବିରୋଧରେ ଗର୍ଜିଛି ବିଜେପି। ଭୁବନେଶ୍ୱରରେ ଦଳ କହିଛି, ଆନ୍ଦୋଳନକୁ ଆଗକୁ ବଢ଼ାଯିବ। ବିରୋଧୀ ଦଳ ନେତାଙ୍କ ସମେତ ବିଜେପିର ଅନେକ ନେତା ଗିରଫ ହୋଇ ଥାନାରେ ଅଛନ୍ତି। ଶୁକ୍ରବାର ସୁଦ୍ଧା ସରକାର ନିଷ୍ପତ୍ତି ନ ନେଲେ ଆନ୍ଦୋଳନକୁ ଜୋରଦାର କରାଯିବ। ସମ୍ବଲପୁର ଟାଉନ ଥାନା ସାମ୍ନାରେ ବିଜେପି ନେତାଙ୍କ ହଙ୍ଗାମା। ଧସେଇ ପଶିବା ପାଇଁ କଲେ ଠେଲାପେଲା। ବିଜେପି ସଭାପତି ଓ ବିରୋଧୀ ଦଳ ନେତାଙ୍କୁ ଗତକାଲି ଅପରାହ୍ନରୁ ଛାଡ଼ିଦେଇଛି ପୋଲିସ। ତଥାପି ଏହି ନେତାମାନେ ମଣ୍ଡିରେ ଧାନ ଉଠାଇବା ଦାବିରେ ଅଡ଼ି ବସିଛନ୍ତି ଏବଂ ଥାନା ଛାଡ଼ୁନାହାନ୍ତି। ସେପଟେ ରାତି ତମାମ ଥାନାରେ ରହିଛନ୍ତି ବିଜେପି ନେତା। ଚାଷୀ ସମସ୍ୟା ନେଇ ସମ୍ବଲପୁରରେ ଆନ୍ଦୋଳନ ପରେ ସରକାରଙ୍କ ବିରୋଧରେ ଗର୍ଜିଛି ବିଜେପି। ଭୁବନେଶ୍ୱରରେ ଦଳ କହିଛି, ଆନ୍ଦୋଳନକୁ ଆଗକୁ ବଢ଼ାଯିବ। ବିରୋଧୀ ଦଳ ନେତାଙ୍କ ସମେତ ବିଜେପିର ଅନେକ ନେତା ଗିରଫ ହୋଇ ଥାନାରେ ଅଛନ୍ତି। ଶୁକ୍ରବାର ସୁଦ୍ଧା ସରକାର ନିଷ୍ପତ୍ତି ନ ନେଲେ ଆନ୍ଦୋଳନକୁ ଜୋରଦାର କରାଯିବ।